ହାଇ ଫ୍ରେଣ୍ଡସ୍, ମୁଁ ଜଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମର୍କ ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଯଦି ହିତାଧିକାରୀ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ ଜାଣିପାରିବେ। ଆପଣମାନେ ଜାଣିପାରିବେ ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତି କେବେ ପାଇପାରିବେ ଆଉ ଡେଟ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ପାଇପାରିବେ ସିଓର ଗ୍ୟାରେଣ୍ଟି, ସେଇ ଡେଟ୍ରେ ହିଁ ମିଳିବ, ଯେଉଁଟାକି ଗ୍ୟାରେଣ୍ଟି ଫିକ୍ସ ଅଛି, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଇସା ପାଇପାରିବେ। ତ ଦେଖନ୍ତୁ, ତା ସହିତ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି 13 14ତମ କିସ୍ତି ଯେଉଁମାନଙ୍କୁ ମିଳିନାହାନ୍ତି, ତାହେଲେ ସେମାନେ ମଧ୍ୟ ପାଇପାରିବେ। ଆଉ କ'ଣ ପାଇଁ ମିଳିନାହିଁ, ସେମାନେ ମିଳି ଜାଣିପାରିବେ ମଧ୍ୟ। ତ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, 15ତମ କିସ୍ତି କେବେ ମିଳିବ, ଯେଉଁଟାକି 27ରୁ 30 ସେପ୍ଟେମ୍ବର ଭିତରେ ମିଳିବ, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତି। ଆଉ ଦେଖନ୍ତୁ, 90ରୁ 95% ଯେଉଁଟାକି ଧରାଯିବ 27ରୁ 30 ସେପ୍ଟେମ୍ବର, ଏଇ ତାରିଖଟା ହିଁ ରହିବ, ଯେଉଁଟାକି 15ତମ କିସ୍ତି ପଇସା ପାଇପାରିବେ, ଗ୍ୟାରେଣ୍ଟି ସହ କହୁଛି। ଆଉ ଦେଖନ୍ତୁ, ଯେଉଁମାନେ ପଇସା ପାଇନାହାନ୍ତି, ତ ଦେଖନ୍ତୁ, 14ତମ କିସ୍ତି ଯେଉଁମାନଙ୍କୁ ମିଳିନାହିଁ, ସେମାନେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, 15ତମ କିସ୍ତି ପୂର୍ବରୁ, ଯେଉଁଟାକି ମିଳିବା ପୂର୍ବରୁ ଗ୍ରାମ ପଞ୍ଚାୟତରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟା କ୍ୟାମ୍ପ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ଯଦି ଲ୍ୟାଣ୍ଡ ସିଡ଼ିଂ କରାଇ ନାହିଁ ବା ଜମିପତ୍ର ଯେଉଁ ରେକର୍ଡ଼ ଆପଣମାନେ ସିଡ଼ିଂ କରାଇନି, ତାହେଲେ ଆପଣମାନେ ସିଡ଼ିଂ କରାଇ ନେବେ, ତାହେଲେ ଆପଣମାନେ 15ତମ କିସ୍ତି ପାଇପାରିବେ। ଆର୍ ମଧ୍ୟ eKYC ବି କରେଇ, ନହେଲେ ଆପଣମାନେ CSC ସେଣ୍ଟରକୁ ଯିବେ ଅନଲାଇନ୍ ଦୋକାନରେ, ଯେଉଁଟାକି ଆପଣମାନେ ଅନଲାଇନ୍ରେ କରାଇ ପାରିବେ, 15ତମ କିସ୍ତି ମଧ୍ୟ ପାଇପାରିବେ। ଆପଣମାନେ ଏଇଟା କରାଇଲେ ସିଓର ପାଇପାରିବେ 15ତମ କିସ୍ତି। ଆପଣମାନେ ଯଦି ଏଇଟା କରାଇବେ ନାହିଁ, ତାହେଲେ ଆପଣମାନେ 15ତମ କିସ୍ତି ବି ପାଇପାରିବେ ନାହିଁ। ଆପଣମାନେ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ଆପଣମାନେ ଭିଡ଼ିଓ ପ୍ରତିଦିନ ଆପଣମାନେ ପାଇପାରିବେ।